ସ୍ଥିତ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରଥମେ ଦୁଇ ସ୍ତମ୍ଭକୁ ଦର୍ଶନ କରିବାକୁ ପଡ଼େ। ପ୍ରଥମେ ଅରୁଣ ସ୍ତମ୍ଭ ଓ ଦ୍ୱିତୀୟରେ ଗରୁଡ଼ ସ୍ତମ୍ଭ। ଶ୍ରୀମନ୍ଦିର ବାହାରେ ସିଂହଦ୍ୱାର ସମ୍ମୁଖରେ ପୂର୍ବ ଦ୍ୱାରରେ ଅରୁଣ ସ୍ତମ୍ଭ ରହିଛି। ମନ୍ଦିର ଭିତରେ ରତ୍ନ ସିଂହାସନ ସମ୍ମୁଖରେ ଗରୁଡ଼ ସ୍ତମ୍ଭ ରହିଥାଏ। ଅରୁଣ ସ୍ତମ୍ଭ କଳା ମୁଗୁନି ପଥରରେ ନିର୍ମିତ। ଉପରି ଭାଗରେ ଦୁଇ ସ୍ତର ବିଶିଷ୍ଟ ପଦ୍ମଫୁଲ ଉପରେ ସୂର୍ଯ୍ୟଙ୍କର ସାରଥୀ ଅରୁଣ ହାତ ଯୋଡ଼ି ପ୍ରାର୍ଥନା ମୁଦ୍ରାରେ ବସିଛନ୍ତି। ଏହି ସ୍ତମ୍ଭ କୋଣାର୍କର ସୂର୍ଯ୍ୟ ମନ୍ଦିରରେ ଥିଲା। ତେବେ ଏହା କିପରି ଶ୍ରୀମନ୍ଦିରର ସମ୍ମୁଖକୁ ଆସିଲା, ସେ ନେଇ ଭିନ୍ନ ଭିନ୍ନ ମତ ରହିଛି। ଗୋଟିଏ ମତ ଅନୁସାରେ କୋଣାର୍କ ମନ୍ଦିରର ଅବକ୍ଷୟ ହେବାରୁ ଅଷ୍ଟାଦଶ ଶତାବ୍ଦୀର ଶେଷ ଭାଗରେ ମରହଟ୍ଟା ରାଜତ୍ୱ ସମୟରେ ଭୋଇବଂଶର ରାଜ୍ୟ ଦିବ୍ୟସିଂହ ଦେବ ଏହି ସ୍ତମ୍ଭଟିକୁ ନିଖୁଣ ଅବସ୍ଥାରେ କୋଣାର୍କରୁ ଅଣାଇ ପୁରୀ ଶ୍ରୀମନ୍ଦିରରେ ପ୍ରତିଷ୍ଠା କରାଇଥିଲେ। ଅନ୍ୟ ଐତିହାସିକ ମତ ଅନୁଯାୟୀ ମରହଟ୍ଟା ଶାସକଙ୍କ ଗୁରୁ ବାଲ ବ୍ରହ୍ମଚାରୀ ଏହାକୁ କୋଣାର୍କକୁ ସ୍ଥାନାନ୍ତରିତ କରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ସମ୍ମୁଖରେ ସ୍ଥାପନ କରିଥିଲେ। ଆଉ କେତେକଙ୍କ ମତରେ ପ୍ରଥମ ନରସିଂହ ଦେବ 1300 ଖ୍ରୀଷ୍ଟାବ୍ଦରେ ଏହାକୁ ସ୍ଥାପନ କରିଥିଲେ। ପୌରାଣିକ ମତ ଅନୁଯାୟୀ ସୂର୍ଯ୍ୟଙ୍କର ସାରଥୀ ଅରୁଣ ହେଉଛନ୍ତି ଗରୁଡ଼ର ବଡ଼ ଭାଇ ଏବଂ କଶ୍ୟପ ଓ ବିନିତାଙ୍କର ଜ୍ୟେଷ୍ଠ ପୁତ୍ର। ଅରୁଣ ସ୍ତମ୍ଭ ବା ଜ୍ୟୋତିର ପ୍ରତୀକ ଓ ଶକ୍ତି ପ୍ରଦାୟକ। ଏହାକୁ ସ୍ପର୍ଶ କରିବା ମାତ୍ରେ ଭକ୍ତର କାୟା, ମନ, ବାକ୍ୟରେ ଶକ୍ତି ସଞ୍ଚାରିତ ହୋଇଥାଏ। ଭକ୍ତମାନେ ଦର୍ଶକଙ୍କର ଦର୍ଶନ ପୂର୍ବରୁ ପ୍ରଥମେ ଅରୁଣଙ୍କର ଦର୍ଶନ କରିଥାନ୍ତି। ଅରୁଣ ସ୍ତମ୍ଭ ଓ ପତିତ ପାବନଙ୍କୁ ଦର୍ଶନ କଲେ ଭକ୍ତଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ ରହିଛି।